ମୁଁ କହିଲି, ମୋ ଆୱାଜ ମାଟି ତଳେ ଆଜି ପୋତି ହେଇଯାଇଛି। ମୋ ଆୱାଜ ବହୁତ ମିସ୍ କରୁଛି ତାକୁ। ଗୋଟେ ମୁହୂର୍ତ୍ତ ତାକୁ ଭୁଲି ପାରୁନାହିଁ। ତା ବିନା ମୁଁ ଚଳଚ୍ଚିତ୍ର ଚିନ୍ତା କରିପାରୁନାହିଁ। ତା ବିନା ମୁଁ ଅନ୍ୟ କୌଣସି ସିଙ୍ଗରକୁ ଅସମ୍ମାନ। ଡିସେମ୍ବର 17 ତାରିଖ ଦିନ ହ୍ୟୁମାନ ଫେଷ୍ଟିଭାଲ ହଉ।
ହ୍ୟୁମାନ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଇଭେଣ୍ଟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଥିଲେ ଅନୁଭବ ତଥା ଅନେକ ଓଲିଉଡ୍ କଳାକାରମାନେ। ତା ସହ ପଶ୍ଚିମ ଓଡ଼ିଶାର କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ହେଲେ ଯେତେବେଳେ ହ୍ୟୁମାନଙ୍କୁ ମନେ ପକାଇ ସ୍ପିଚ୍ ଦେଉଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି, ତାଙ୍କ ଆଖିରୁ ଝରି ଯାଉଥିଲା ଲୁହ। କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲେ ଲୁହକୁ, ହେଲେ ସେ ରୋକି ପାରୁନଥିଲେ। ହ୍ୟୁମାନଙ୍କର ଅବଦାନ କ'ଣ ଥିଲା, ହ୍ୟୁମାନ ସାଗର କିଏ, ସବୁ ବିଷୟରେ କହୁଥିଲେ। ମଞ୍ଚ ଉପରେ ଉପସ୍ଥିତ ଥିଲେ ହ୍ୟୁମାନଙ୍କର ମା, ପତ୍ନୀ ଶ୍ରେୟା, ଝିଅ ଏଞ୍ଜେଲ ଏବଂ ତାଙ୍କ ଘର ଲୋକ। ଯେତେବେଳେ ହ୍ୟୁମାନଙ୍କ କଥା ଗୁଡ଼ିକ କହୁଥିଲେ ଅନୁଭବ, ଭୋ ଭୋ ହେଇ କାନ୍ଦୁଥିଲେ ତାଙ୍କ ମା। ସମସ୍ତଙ୍କ ଆଖିରେ ଲୁହ ଥିଲା। ଏହାପରେ ହ୍ୟୁମାନଙ୍କ ଝିଅ ଏଞ୍ଜେଲକୁ ଡାକି ବାପା ହ୍ୟୁମାନ ତାଙ୍କୁ କେତେ ଭଲ ପାଉଥିଲେ, ସେହି ବିଷୟରେ ଝିଅକୁ କହୁଥିଲେ। କହିଲା ବେଳେ ଗଳା ଭରି ଯାଇଥିଲା, ଲୁହ ଆସି ଯାଉଥିଲା ଅନୁଭବଙ୍କ ଆଖିରୁ ଯେ ସେ ଠିକ୍ ଭାବରେ କହିପାରୁନଥିଲେ। ସତରେ ଯେଉଁଦିନଠାରୁ ହ୍ୟୁମାନ ଚାଲିଗଲେ, ଆଉ କିଛି ବି ଭଲ ଲାଗୁନି। ତାଙ୍କ ପରି ସିଙ୍ଗର ଆଉ ଲାଇଫରେ କେବେ ବି ଆସିପାରିବେନି ଇଣ୍ଡଷ୍ଟ୍ରିରେ। ସେ ରହିବେ ସବୁବେଳେ ଅମର। ଅନୁଭବ ମଧ୍ୟ କହିଥିଲେ ଯେ ମୁଁ ମୋ ଭଏସକୁ ହରେଇ ବସିଲି, ମୋ ଭଏସ ମାଟି ତଳେ ଦବିଗଲା। ହ୍ୟୁମାନଙ୍କ ବିନା ମ୍ୟୁଜିକ୍ ସମ୍ଭବ ନୁହେଁ। ମାଙ୍କୁ ବି ବୁଝେଇ କହିଲେ, ମା, ମୁଁ ପ୍ରତି 2ରୁ 3 ମାସରେ ଆସିବି, ତମକୁ ଦେଖା କରିବି। ମୁଁ ତମ ବଡ଼ ପୁଅ ଏବେ ବି ବଞ୍ଚିଛି। ତଦନ୍ତ ହେବ କେସ୍ର, ଆଉ ଯେଉଁମାନେ ବି ଏହି ଷଡ଼ଯନ୍ତ୍ର ପଛରେ ଥିଲେ ତାଙ୍କର ମୁଖା ଖୋଲିବେ ଏବଂ ହ୍ୟୁମାନଙ୍କୁ ନ୍ୟାୟ ମିଳିବ। ଏବେ ତ ହ୍ୟୁମାନଙ୍କର ପତ୍ନୀ ବି ତଦନ୍ତ ପାଇଁ ଦାବି କରୁଛନ୍ତି। ପୁଣି ଆସିବ ଅର୍ପିତାଙ୍କ ଉପରେ ଅଭିଯୋଗ, କାହିଁନା ଏବେ ସୁଦ୍ଧା ଅର୍ପିତା କିଛି ବି କହୁନାହାନ୍ତି କି ମୁହଁ ବି ଖୋଲୁନାହାନ୍ତି। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।